अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ସୁଜାତା ଦିଦି, ଆପଣ ତ ପିଲାବେଳୁ ଓଡ଼ିଶୀ ନୃତ୍ୟ ଶିଖୁଥିଲେ, ମାହାରୀ ନୃତ୍ୟ ପ୍ରତି ଆକର୍ଷିତ କେବେ ହେଲେ?
ମୁଁ ମ୍ୟାରେଜ ପରେ ଯେତେବେଳେ ନୃତ୍ୟ ମୋ ଗୁରୁ ରୂପଶ୍ରୀ ମହାପାତ୍ରଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଲି, ସେତେବେଳେ ମୋର ବହୁତ ଇଚ୍ଛା ହେଲା। ମୋ ମ୍ୟାଡ଼ାମକୁ ଦେଖିକି ଜଗନ୍ନାଥଙ୍କ ପାଇଁ ନାଚୁଛନ୍ତି, ଜଗନ୍ନାଥଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ନୃତ୍ୟ, ଏତେ ଭାବ, ଏତେ ଇଏରେ ନାଚୁଛନ୍ତି, ମୋର ବହୁତ ଇଚ୍ଛା ହେଲା ଯେ ନା, ମୁଁ ମାହାରୀ ନୃତ୍ୟ ବି ମୁଁ ଶିଖିବି। ସେଥିପାଇଁ ମୁଁ ତାଙ୍କ ପାଖରେ ଶିଖିଲି। ହେଇଗଲାଣି 10 ବର୍ଷ ହେଇଗଲାଣି ମୋର ମାହାରୀ ନୃତ୍ୟ, 10-15 ବର୍ଷ ହେଇଗଲାଣି।
କଥା କହିଲା ବେଳେ ଆପଣ ବହୁତ ଭାବବିହ୍ୱଳ ହେଇଯାଉଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଆପଣ ବହୁତ ହି ମାନେ ଭାବୁକ। ତ ଅନେକ ଆପଣଙ୍କର ମାନେ ଏକ୍ସପିରିଏନ୍ସ ଥିବ, ଅନେକ କଥା ଥିବ ମନରେ, ସେମିତି କିଛି କଥା, ସେମିତି କିଛି ଅନୁଭୂତି ଆମ ସହିତ ସେୟାର କରନ୍ତୁ।
ବହୁତ କିଛି, ମାନେ ତାଙ୍କର ଇଏ କହିହେବନି। ଏବେ ରିସେଣ୍ଟ ମ୍ୟାଡ଼ାମ୍, ମୁଁ ଗୁରୁବାର ଠାକୁର ଗୁରୁବାର ଗୁରୁବାର ଯାଏ ଜଗନ୍ନାଥଙ୍କ ପାଖକୁ। ତ ଏବେ ଯାଇଥିଲି ତ ଠାକୁରଙ୍କର ସେ ଗୁରୁବାରକୁ ଗୁରୁବାର ଠାକୁରଙ୍କର ହୁଏ ଏକାନ୍ତ ଗୋଟେ ହୁଏ, ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ଏକାନ୍ତ ହୁଏ। ତ ମୁଁ କହିଲି ଆଉ ଦେଖିପାରିବିନି ଆଜି ଏକାନ୍ତ, ମୁଁ ଭୋଗ ପାଇପାରିବିନି, ଆଳତି ଦେଖିପାରିବିନି, ଭୋଗ ଖାଇପାରିବିନି। ହଁ ହଉ, ଭଗବାନଙ୍କ ଇଚ୍ଛା ଯା। କିନ୍ତୁ ସମସ୍ତେ ପଳେଇଲେଣି, ସବୁ ଏକାନ୍ତ ସରିଗଲାଣି, ପତ୍ର ଫତ୍ର ସବୁ ପଡ଼ିଛି, କିନ୍ତୁ ଭୋଗ ପାଇପାରିବିନି। ମୁଁ ସେଇ ପତ୍ରକୁ ଯେତେବେଳେ ଟେକି ଦେଇଛି ମ୍ୟାଡ଼ାମ୍, ସେଠି ମାନେ 4ଟା ଲଡ଼ୁ, ରାଶି ଲଡ଼ୁ, ଗୋଟେ କଦଳୀ ଥୁଆ ହେଇଥିଲା। ମୁଁ ଦେଖ, ଭଗବାନ ମୋ ପାଇଁ ଥୋଇ ଦେଇଛନ୍ତି। ମୁଁ ଏତେ ଖୁସି ହେଇଗଲି। ମୁଁ କହିଲି ଦେଖ, ମୁଁ ଆଇଥିଲି ପାଇପାରିବିନି ଭୋଗ, କିନ୍ତୁ ପାଇଲି ଆଉ ଭଗବାନଙ୍କୁ ଦର୍ଶନ କରିକିରି ଆସିଲି। ବହୁତ ମାନେ ଭଗବାନଙ୍କର ଅନ୍ତରର ସହିତ ଯଦି ଭଗବାନଙ୍କୁ ଆପଣ ଡାକିବେ ନା, ସେ ନିଶ୍ଚୟ।
ବାପରେ, ସୁଜାତା ଦିଦି କେତେ ମାନେ ଇମୋସନାଲ ହେଇଯାଉଛନ୍ତି କାଳିଆଙ୍କ ବିଷୟରେ କହିଲା ବେଳେ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଖୁବ୍ ସୁନ୍ଦର ଲାଗିଲା। ଚାଲନ୍ତୁ ତାହେଲେ ଏବେ ଟିକେ ଆଗକୁ ବଢ଼ିବା, ଟିକେ ହସ ମଜା କରିବା। ହଁ, ଚାଲ। ବର୍ତ୍ତମାନ ଆପଣଙ୍କୁ ଦିଆଯାଇଛି ଫୁଲ ପତ୍ର। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଗଜରା ମାଳ ରଖାଯାଇଛି। ଆପଣଙ୍କୁ ଠିକ୍ ଏମିତିଆ ଗୋଟେ ଗଜରା ମାଳ ଗୁନ୍ଥିବାକୁ ପଡ଼ିବ 2 ମିନିଟ୍ ଭିତରେ। ଆମେ ଦେଖିବା ଏ ଯୋଉ ଗଜରା ମାଳ ଅଛି, ୟାଠୁ ବି ଆପଣ ବଡ଼ କରିପାରୁଛନ୍ତି ନା ନାଇଁ। ରେଡି ହେଇଯାଆନ୍ତୁ and your time start now. ମାଳଟା ବହୁତ ସୁନ୍ଦର ହେଇଛି। ଅବଶ୍ୟ ଏତେ ବଡ଼ ମାଳ ହେଇନି, କିନ୍ତୁ ବହୁତ ସୁନ୍ଦର ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।